ଶୁଣିବ ବିଦୁଷଜନ ଧୀରେ ଦେଇ ମନ, ପ୍ରିୟ ନରୁଣୀ କଥା ଅପୂର୍ବ ଜ୍ଞାନ। ଆଉ ଗୋଟେ କଥା ବାବୁ, ପାଞ୍ଚ କଣିଆ ବେଦୀ ଅଛେ, ଛଅ କଣିଆ ବେଦୀ ଅଛେ, ଚାର କଣିଆ ବେଦୀ ଅଛେ। ତ ଚାରିଟା ଖୁମା ଥାଇକିରି ମଝିରେ ଯେନ୍ ବେଦୀ ଅଛେ, ଭଗବାନ ମୂର୍ତ୍ତି ବସୁଛନ୍, ରାଧା କୃଷ୍ଣ ବସିଛନ୍, ତାର ନାଁଟା କାଁଟେ ବାଟେ କହିବ? ହେଁ, କେନ୍ ଜାଗାରେ ଚାରିଟା ଖୁମା ଥାଇକିରି ଚାରିଟା ସ୍ତମ୍ଭ ଲଗା ହେଇଛେ ବେଦୀରେ, ସେନେ ଯେନ୍ ବସିଛନ୍, ସେ ଚାରି ସ୍ତମ୍ଭ ବିଶିଷ୍ଟ ମଣ୍ଡପର ନାଁ କାଁଟା ଟିକେ ଆଲୋଚନା କରବା। ବାପା କହିବେ ମୁଇଁ ସବୁ ସାଙ୍ଗ ରହ ବାବୁ। ଏ ବା ମୁଇଁ କହିମି ଆଉ ସବୁ ଯାକ ଶୁଣବ। ଯଦି ଶୁଣବ ତ କାଁ କରି ଏବେ ଗୁରୁଟା ନାଇଁ ବୁଝବା, ତାର ମୁଇଁ କସୁର ମୁଇଁ ଜାନି ମଙ୍ଗଳାଚରଣ କାଣା ଯେ ଆଉ ମଙ୍ଗଳା ରଚନା କାଣା ଯେ ମତେ मेरे बिल्ली मुझ में आओ समझदार आदमी को इशारा काफी है। ମଙ୍ଗଳା ରଚନା କରି ଅଛୁ ବା କୀର୍ତ୍ତନ କରି ମଙ୍ଗଳା ରଚନା ଏବାର ଥର ଆଦା କଲି ମଙ୍ଗଳା ରଚନା ବୁଝଛ ତ କାଁ ଆରେ ଯେଉଁ ପୁରୀ ଚାନ୍ଦାଲୁଣି ମତେ ହେଲା ଦାସ, ଲକ୍ଷ୍ମୀ ପୂଜା କରି ସଂସାରରେ ହେଲା ଖ୍ୟାତ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଏକ ଦିନେ ନାରଦ ମହର୍ଷି ବ୍ରହ୍ମାଙ୍କ ଆଗରେ କଥୋପକଥନ ହଉଛନ୍ତି ବାବୁରେ। ନାରଦ ପଚାରିଲେ, ହେ ବ୍ରହ୍ମା ବେଦବର ପିତାମହ, ତ କିପରି ଭାବରେ କେତେ ଶାସ୍ତ୍ର ଆମର ନାରଦ ପରାଶର କଥୋପକଥନ ମଧ୍ୟ ଚାଲିଛି। ଏଇଟା ପୌରାଣିକ କଥା, ଲକ୍ଷ୍ମୀ ପୁରାଣ କଥା ଯେନ୍ତା ନାରଦ ଯାହା ବି ହଉ।